କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ଆରେ ଅଜା, ଶିବ, ଚାଲ ଏ ଦି ଜଣଙ୍କୁ ଆମେ ଭିତରକୁ ନେଇଯିବା।
ନାଇଁ ଅକ୍ଷୟ, କୌଣସି ବି ଆବଶ୍ୟକତା ନାହିଁ। ଏମାନେ ଦି ଜଣ ଏଇଠି ପଡ଼ିକି ରୁହନ୍ତୁ, ଏଇଠି ଶୁଅନ୍ତୁ ଆଜି ଏମାନେ।
ଡେଭିଲ, ଏବେ ଏମାନେ ସବୁ ଯାହା ବି କରିଛନ୍ତି ସେ ସବୁ ଭାଙ୍ଗ ନିଶାରେ କରିଛନ୍ତି।
ଆଚ୍ଛା, ଭାଙ୍ଗ ନିଶା ନଥିଲେ ଏମାନେ କୋଉ ଭଲ କାମ କରିଦେଉଥିଲେ ଯେ? ଆଜି ପର୍ଯ୍ୟନ୍ତ ଜାଣିଛ ଏମାନେ କିଛି ଭଲ କାମ କରିବାର? ତ ଏମାନେ ଦି ଜଣ ଏଇଠି ପଡ଼ିକି ରୁହନ୍ତୁ, ଭିତରକୁ ଚାଲ।
ଦେଖ ଡେଭିଲ, ଏତେ ନିର୍ଦ୍ଦୟୀ ହେବାଟା ଠିକ୍ ନୁହଁ। ଯେତେ ଯାହା ହେଲେ ବି ସେମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ, ତେଣୁ ତାଙ୍କ ପ୍ରତି ଦୟା ଦେଖେଇବା ଉଚିତ। ଚାଲ ଆମେ ତାଙ୍କୁ ଉଠେଇ ଘର ଭିତରକୁ ନେଇଯିବା।
ମୁଁ କ'ଣ କହିଲି ତମମାନେ ସମସ୍ତେ ଶୁଣିପାରିଲନି ବୋଧେ? ସମସ୍ତେ ଚାଲ ଘରକୁ। ଝାନ୍ସୀ ରାଣୀ, ମୁଁ କିଛି କହିଲି ବୋଧେ? ମୁଁ ସମସ୍ତଙ୍କୁ ଘରକୁ ଯିବା ପାଇଁ କହିଲି, ତ ତମେ କାହିଁ ଏଠି ଠିଆ ହେଇଛ? ଘର ଭିତରକୁ ଯାଅ। ଆରେ ଇଏ କ'ଣ କଲି ମୁଁ? ମୁଁ ଝାନ୍ସୀ ରାଣୀଙ୍କ ଉପରେ କାହିଁ ଶୁଖିଲାଟାରେ ଚିଲେଇଲି? ଝାନ୍ସୀ ରାଣୀଙ୍କ ଉପରେ ଚିଲେଇବାର କୌଣସି ଆବଶ୍ୟକତା ନଥିଲା। ଏମାନେ ଦି ଜଣ ଏମିତି ଭୁଲ କରୁଛନ୍ତି, ୟାଙ୍କ ପାଇଁ କ୍ଷମା ନାହିଁ। କେତେ ଥର ୟାଙ୍କୁ ମୁଁ କ୍ଷମା କରିବି? କୌଣସି ଆବଶ୍ୟକତା ନାହିଁ। ଏ କଥା ଝାନ୍ସୀ ରାଣୀ ବି ତ ବୁଝିବା ଦରକାର ନା। ଯେଉଁମାନେ ବାରମ୍ବାର ଭୁଲ କରୁଛନ୍ତି ତାଙ୍କୁ ସାହାଯ୍ୟ କରିବା ଉଚିତ ନୁହଁ, ବିଲକୁଲ ବି ନୁହଁ। ଯାହା ବି ହଉ, ଏ କଥାଟା ମୁଁ ତାଙ୍କୁ ଟିକେ ଭଲରେ କହିବା ଆବଶ୍ୟକ ଥିଲା, ଆଉ ଚିଲେଇ ଦେଲି। ଟୋଟାଲ ସେ ରାଗିକି ଯାଇଛନ୍ତି। କ'ଣ କରିବି, କେମିତି ବୁଝେଇବି, କେମିତି ମନେଇବି, ମୁଁ କିଛି ବୁଝିପାରୁନି। ଝାନ୍ସୀ ରାଣୀ, ମୋତେ ଲାଗୁଛି ତମେ ମୋ ଉପରେ ରାଗିଛ ବୋଧେ। ଝାନ୍ସୀ ରାଣୀ, ସତରେ ରାଗିଛ ନା କ'ଣ? ଜୋରସେ ରାଗିଛ କି? ଝାନ୍ସୀ ରାଣୀ, ତମେ ଭାବୁଥିବ କି ମୁଁ ତମକୁ ଯାହା କହିଲି ମାନେ ଚିଲେଇ କହିଲି, ଜୋରରେ କହିଲି, କିନ୍ତୁ ସେମିତି କିଛି ନୁହଁ। ତମେ ମୋତେ ଭୁଲ ବୁଝୁଛ। ଝାନ୍ସୀ ରାଣୀ, ମୁଁ ତମ ସାଙ୍ଗେ କେତେ ବଢ଼ିଆ ସେ କଥାବାର୍ତ୍ତା ହେଉଥିଲି, ତମେ ଭାବୁଛ ମୁଁ ତମକୁ ରାଗିକି କହିଛି ବୋଧେ।
ଆଗେ ତ ନିଜେ ରାଗୁଛ, ତାପରେ ପୁଣି ଏତେବେଳକୁ ମୋର ଭୁଲ ହେଇଗଲା, ମୁଁ ତୁମକୁ ଭୁଲ ବୁଝିଥିଲି, ଏସବୁ କହିବା ନିହାତି ଦରକାର। ମୁଁ ଏତେ ବୋକି ନୁହେଁ ଯେ ତମର ସବୁ କଥାରେ ଭାସିଯିବି। ଭଲରେ କହିବା, ରାଗି କହିବାଟା ମୁଁ ବୁଝିପାରେ।
ଝାନ୍ସୀ ରାଣୀ, କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ତମେ କ'ଣ କହୁଛ କହିଲ? ମୁଁ ତମକୁ ଭଲରେ କହିଛି।
ତମେ କେବଳ ଆଦେଶ ଦେବା ଜାଣିଛ ଡେଭିଲ। ତମେ କହିଲ ନା ଏମାନେ ଏଠି ରାତି ସାରା ରହିବେ, ତାହେଲେ ଠିକ ଅଛି। ମୁଁ ତ ଏମାନଙ୍କ ପାଇଁ ଖାଲି ବ୍ଲାଙ୍କେଟ ଆଣିକି ତାଙ୍କ ଉପରେ ପକେଇଦେଲି। କ'ଣ ଏଇଟା ବି ମୋର ଭୁଲ ହେଇଗଲା? ଆଉ ଏଥିପାଇଁ ତମେ ମୋତେ ଶାସ୍ତି ଦେବ? କହିଦିଅ। ଯେତେ ଯାହା ହେଲେ ବି ତମେ ହଉଛ ରାଜରାଜେନ୍ଦ୍ର ବଳିଆ ସିଂହର ନାତି, ତାଙ୍କ ସଂସ୍କାର ତ ତମ ଭିତରେ ରହିବ ନୁହଁ?
ଝାନ୍ସୀ ରାଣୀ, ଯାହା ହେଇଛି ଆମେ ଘର ଭିତରେ ରୁମ୍ରେ ବସିକି କଥା ହେବା, ହେଲା? ତମେ ଚାଲ ମୋ ସାଙ୍ଗେ ଘରକୁ ଚାଲ।
ନା, ଆଜି ରାତିରେ ମୁଁ ତମ ରୁମ୍ରେ ନୁହଁ, ବରଂ ଗେଷ୍ଟ ରୁମ୍ରେ ଶୋଇବି।
ଝାନ୍ସୀ ରାଣୀ, ମୁଁ ଜାଣିଥିଲି, ଭଲ ଭାବରେ ମୁଁ ଜାଣିଛି ଇଏ ରାଗିଲେ ୟାଙ୍କୁ ବୁଝେଇବା ଟୋଟାଲ କଷ୍ଟ, ଟୋଟାଲ ବୁଝେଇ ହେବନି ୟାଙ୍କୁ। କିନ୍ତୁ କ'ଣ କରିବି, କହି ତ ଦେଇଛି ନା। ଆଉ ଇଏ କ'ଣ କହୁଛନ୍ତି ଯାଇକି ଶୋଇବେ ସେଇ ଯେଉଁ ଗେଷ୍ଟ ରୁମ୍ରେ। ମୁଁ ବୁଝିପାରୁନି କ'ଣ ଗେଷ୍ଟ ରୁମ୍ରେ ଶୋଇବେ। ଆଉ ଇଏ କହିଛନ୍ତି ମାନେ ତ କରିବେ, ଜିଦିଆ ଲୋକ ନା, କିଛି କରିହେବନି। ଟୋଟାଲ ନାମ ନେବି, କେମିତି ବୁଝେଇବି, କ'ଣ କରିବି? ଶିବା, ଟୋଟାଲ ତୁ ନାମ ନେଲୁ, ଆଉ କିଛି ନାହିଁ ରେ ପୁଅ। ନାମ ନେ, କେମିତି କ'ଣ ବୁଝିବୁ, କ'ଣ କରିବୁ ତୁ ଜାଣିଥିବୁ।
ଜାଣିଛ ଲୋପା, ମୁଁ ଆଜି ବହୁତ ଖୁସି, କାହିଁକି ନା ତମ ହଜି ଯାଇଥିବା ସ୍ମରଣ ଶକ୍ତିକୁ ତମେ ଫେରି ପାଇଛ, ତମେ ନିଜକୁ ଜାଣିପାରିଛ, ଆଉ ପୂଜା ଅର୍ଚ୍ଚନାକୁ ତମେ ଚିହ୍ନି ପାରିଛ। ମୋ ସ୍ୱପ୍ନରେ କେବେ ଭାବିନଥିଲି ଯେ ଏମିତି କେବେ ଘଟିବ ବୋଲି। ସତରେ ସତରେ ଲୋପା, ଆଜି ବହୁତ ଖୁସି ମୁଁ। ସେଇ ଖୁସିରେ ମୁଁ ଭାବିଛି ଆଜି ଆମେ ରାତି ସାରା ଜମା ବି ଶୋଇବାନି, ଦି ଜଣ ଯାକ ବସିକି ଢେର ସାରା କଥା ହେବା। ନା କ'ଣ କହୁଛ?
ଆଜି ନୁହଁ ବଡ଼ ବାପା, କାଲି ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ବଡ଼ ମାଙ୍କ ସହିତ କଥା ହେଇପାରିବେ।
କାହିଁକି ଆଜି କାହିଁକି ନୁହଁ?
ବଡ଼ ବାପା, ଆଜି ରାତିରେ ଆମେ ଦି ଜଣ ମାନେ ନାନୀ ଆଉ ମୁଁ ବଡ଼ ମାଙ୍କ ପାଖରେ ଶୋଇବୁ।
କ'ଣ ହେଲା? ତମେ ଦି ଜଣ ଆଜି ଏଇଠି ଶୋଇବ, ତାହେଲେ ମୁଁ କୁଆଡ଼େ ଯିବି? ପୂଜା ଦେଖ, ଏସବୁ ଆଦୌ ଠିକ କଥା ନୁହଁ। ହଁ।
ବାବା, ତମେ ଆମ ମାଙ୍କ ପାଖରେ ଆମକୁ ଶୋଇବାକୁ ଦଉନ। ଆମେ ଆଜି ରାତିରେ ପୂଜା ଆଉ ମୁଁ ମାଙ୍କ ପାଖରେ ଶୋଇବୁ।
ଆରେ ଅର୍ଚୁ, ପୂଜା, ତମେ ଦି ଜଣ ଟିକେ ବୁଝିବାକୁ ଚେଷ୍ଟା କର। ଆଜି ମୋର ଲୋପାଙ୍କ ସହିତ ବହୁତ ସାରା କଥା ହେବାର ଅଛି।
ବିରାଜ, ତୁମେ କ'ଣ ଛୋଟ ପିଲାଙ୍କ ଭଳିଆ ଛୁଆମାନଙ୍କ ସହିତ ଝଗଡ଼ା କରୁଛ? ମୋର ଦି ଝିଅ ଯଦି ଆଜି ମୋ ସହିତ ରହିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଅସୁବିଧା କ'ଣ? ତମ ସହିତ କଥା ହେବା ପାଇଁ ସାରା ଜୀବନ ପଡ଼ିଛି, ତମେ ଯାଅ ଏଠୁ।
ଆରେ ହଁ ଯେ, ହେଲେ ମୁଁ କୋଉଠି ଶୋଇବି?
ବଡ଼ ବାପା, ତମେ ଯାଇକି ଡେଭିଲଙ୍କ ପାଖରେ ଶୋଇଯାଅ, ଯାଅ, ବାଇ।
କ'ଣ ହେଲା? ମୁଁ ଶିବ ପାଖରେ ଶୋଇବି? ପୂଜା, ଅର୍ଚୁ।
ତକିଆଟା ଧର ଆଉ ଯାଅ। ବାଇ ବଡ଼ ବାପା।
ବାଏ ବାବା।
ବାଏ।
ଏନ୍ଜୟ।
Thank you.
ବଡ଼ ମା, ଆଜି ରାତି ସାରା ଆମେ ସବୁ ସାଙ୍ଗରେ ଶୋଇବା ଆଉ ବହୁତ ସାରା କଥା ହବା, ବହୁତ ମଜା କରିବା।
ହଁ ମା, ଆଜି ରାତି ସାରା ଆମେ ସବୁ ପୁରୁଣା କଥାକୁ ଗୋଟେ ଗୋଟେ କରି ମନେ ପକେଇବା।
ଅକ୍ଷୟ, ଝାନ୍ସୀ ରାଣୀ ଯାହା କଲେ କିଛି ବି ଠିକ୍ କଲେନି, ବିଲକୁଲ ବି ଠିକ୍ କଲେନି। ଆରେ ଏମିତି କିଏ କାହା ଉପରେ ରାଗିକି, ମାନେ ନିଜ ସ୍ୱାମୀ ଉପରେ ରାଗିକି ଏମିତି କିଏ ରୁମ୍ ଛାଡ଼ିକି ପଳେଇବ? ଏଇଟା କ'ଣ ଠିକ୍?
ଆରେ ହଁ ଯେ ଶିବ, କିନ୍ତୁ ବାହାରେ ତମେ ପୂଜାଙ୍କ ଉପରେ ଅଯଥାରେ ବହୁତ ଜୋର ରାଗିଗଲ।
ଅକ୍ଷୟ, ଶେଷକୁ ତମେ ଝାନ୍ସୀ ରାଣୀଙ୍କ ସପୋର୍ଟ ନେଉଛ। ଆରେ ପ୍ରକୃତ କଥା ହେଲା ଆମେ ପୁରୁଷ ଛୁଆ ତ ଆମେ ପରସ୍ପରକୁ ସପୋର୍ଟ କରିବା କଥା, କିନ୍ତୁ ତମେ କାମ ନୁହଁ।
ଆରେ ଶିବ, ମୁଁ ମାନୁଛି ଆମେ ପୁଅ ଛୁଆ ବୋଲି, ତମେ ଯାହା କହୁଛ ଠିକ୍ ଆଉ ମୁଁ ବି ଯାହା କହୁଛି ସେଟା ବି ଠିକ୍, ଟିକେ ବୁଝିବାକୁ ଚେଷ୍ଟା କର।
ହଉ, ମୁଁ ତମ କଥା ଗ୍ରହଣ କଲି। ତମ କହିବା ଅନୁସାରେ ମୁଁ ଝାନ୍ସୀ ରାଣୀଙ୍କ ଉପରେ ଚିଲେଇବାର ନଥିଲା, ମୁଁ ଚିଲେଇ ଦେଲି, ମୋର ଭୁଲ। କିନ୍ତୁ ବର୍ତ୍ତମାନ ତମେ କୁହ ଅକ୍ଷୟ, ଝାନ୍ସୀ ରାଣୀ ଯୋଉ ରାଗିକି ମୋ ରୁମ୍ଟା ଛାଡ଼ିକି ପଳେଇଲେ, ମାନେ ସ୍ୱାମୀ ପାଖରୁ ଛାଡ଼ିକି ସ୍ୱାମୀ ରୁମ୍ ଛାଡ଼ିକି ପଳେଇଲେ, ଏଟା କ'ଣ ଠିକ୍ କଲେ ସେ? ଏଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ମନ ମତାନ୍ତର ହୁଏ, ତା ମାନେ ନୁହେଁ କି ଆମେ ରାଗିକି ପଳେଇବା। ଆର ସମାଧାନ କେମିତି ହେବ? ଆଉ ରୁମ୍ରେ ବସିକି ପରସ୍ପର କଥାବାର୍ତ୍ତା ହେଲେ ସବୁ ସମାଧାନ ହେବ। ଆଜ୍ଞା, ସେ ମୋ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁନାହାନ୍ତି, ମୁଁ କରିବି କ'ଣ? ତମେ ନିଜେ କୁହ।
କିନ୍ତୁ ଶିବ, ମୁଁ ଗୋଟେ କଥା ବୁଝିପାରୁନି। ଆରେ ଭାଇ, ଝଗଡ଼ା ତ ତମ ଦି ଜଣଙ୍କ ଭିତରେ ହେଲା, ହେଲେ ପୂଜା ଆସିକି ମୋ ଅର୍ଚୁଙ୍କୁ ମୋ ପାଖରୁ କୁଆଡ଼େ ନେଇକି ପଳେଇଲେ? ହଁ, ମୋ ରୁମ୍ରୁ କାହିଁକି ନେଇକି ପଳେଇଲେ? ନା, ଯାହା କୁହ ପଛେ ଏସବୁ କିଛି ଠିକ୍ ହେଲାନି, ଠିକ୍ କଥା ନୁହେଁ ଏଗୁଡ଼ାକ।
ଆରେ ମୁଁ ତ ସେଇ କଥା କହୁଛି, ଇଏ ଆଦୌ ଠିକ କଥା ନୁହଁ।
ଦାଦା, ଆପଣଙ୍କର ପୁଣି କ'ଣ ହେଲା?
ମୋର ପୁଣି କ'ଣ ହେଲା ପଚାରୁଛୁ? ବୁଝିଲି ଶିବ, ତୁ ଯୋଉଭଳିଆ ପଚାରୁଛୁ ଦାଦା କ'ଣ ହେଲା, ଜାଣି କିଛି ଜାଣିନୁ ଆଉ ନାଇଁ। ଆରେ କେବଳ ତୋରି ପାଇଁ ଆଜି ଏ ଅବସ୍ଥା।
ମୋ ପାଇଁ?
କେବଳ ତମ ଦି ଜଣଙ୍କ ପାଇଁ ପୂଜା ଓ ଅର୍ଚ୍ଚନା ଯାଇ ମୋ ରୁମ୍ରେ ପହଞ୍ଚିଗଲେ ଆଉ କହିଲେ ଆଜି ଆମେ ମା ବଡ଼ ମାଙ୍କ ପାଖରେ ଶୋଇବୁ। ଆରେ ତାପରେ ମୁଁ ମୋ କଥା ପଚାରିଲା ବେଳୁ ମୋତେ କ'ଣ କହିଲେ ଜାଣିଛ?
କ'ଣ କହିଲେ?
କ'ଣ ଆଉ କହିବେ, ସିଧା କିଛି ନ କହିକି ତମମାନଙ୍କ ପାଖକୁ ପଠେଇଦେଲେ। ତାପରେ ଏଇ ଆଉ
ଏସବୁ କେବଳ ତମରି ପାଇଁ ହେଇଛି ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ, କେବଳ ତମ ପାଇଁ, ବୁଝିଲ? ଆମେ ଦି ଜଣ ଯଦି ଆଜି ସଫର ହେଇଛୁ ତାହେଲେ କେବଳ ତମରି ପାଇଁ ହେଲା। ତେଣୁ ଏବେ ତମେ କର, ଯାହା କିଛି ଗୋଟେ କର, ଯାହାଫଳରେ କି ମୋ ଅର୍ଚ୍ଚନା ମୋ ରୁମ୍କୁ ପଳେଇ ଆସିବେ ଆଉ ଅଙ୍କଲ ତାଙ୍କ ରୁମ୍କୁ ଯାଇପାରିବେ, ବୁଝିଲ? ଯାଅ କର।
ବର୍ତ୍ତମାନ ମୁଁ କ'ଣ କରିବି? ତମେ ମୋତେ ବଡ଼ ଅଡ଼ୁଆରେ ପକେଇଦେଲ ଅକ୍ଷୟ।
ନା ନା, ଜମା ନାହିଁ, ଜମା ଆମେ କିଛି ଜାଣିନୁ।
ପ୍ରୋବ୍ଲେମ ତମ ପାଇଁ କ୍ରିଏଟ୍ ହେଇଛି ମାନେ ସମାଧାନ ତମେ ବି କରିବ, ବୁଝିଲ?
ହଁ, ଅକ୍ଷୟ ଠିକ କହୁଛନ୍ତି। ନିଆଁଟା ତୁ ଲଗେଇଛୁ, ଆଲେ ତୁ ଲିଭେଇବୁ ନା ଆଉ ଆମେ ଲିଭେଇବୁ? ତୁ ଯାହା କିଛି କରିବୁ ଫଟାଫଟ କର, ବୁଝିଲୁ? ଜଲ୍ଦି କିଛି ଗୋଟେ ଭାବ।
ହଉ, ଭାବୁଛି ମୁଁ କ'ଣ ଗୋଟେ କରିବା, କ'ଣ ନାହିଁ, ଆଉ କ'ଣ କରିବି।
ତୁ ଯାହା କର ପଛେ ଆକୁ ଜଲ୍ଦି ସର୍ଟ ଆଉଟ୍ କର, ବୁଝିଲୁ ନା? ବିରକ୍ତିଆ ଲାଗିଲାଣି।
ବଡ଼ ମା, ତମେ କୋମାକୁ ଗଲା ପରେ କ'ଣ ସବୁ ଘଟଣା ଘଟିଛି ସବୁକିଛି ମୁଁ ତମକୁ ଗୋଟି ଗୋଟି କରି କହିଦେଲି।
ତାମାନେ ମୁଁ କୋମାକୁ ଗଲା ପରେ ରାଜ ରାଜେନ୍ଦ୍ର ବଳିୟାର ସିଂ ଶିବ ସହିତ ତୋର ଜବରଦସ୍ତି ବାହାଘର କରିଦେଇଥିଲା। ପୂଜା, ତୋତେ କେତେ କଷ୍ଟ ସହିବାକୁ ପଡ଼ିଥିବ ନା ମା? ସେ ନିଷ୍ଠୁର ନିର୍ଦ୍ଦୟ ଲୋକକୁ ଆଉ ଶିବକୁ ତୁ କେମିତି ସାମ୍ନା କଲୁ? ଆଉ ମୁଁ ତୋ ପାଖେ ପାଖେ ଥାଇ ମଧ୍ୟ ଏସବୁ ବିଷୟରେ କିଛି ନ ଜାଣିପାରି କେତେ ଆରାମରେ ଦିନ କାଟୁଥିଲି। ସରି ପୂଜା, ତୁ ମୋତେ କ୍ଷମା କରିଦେ, ପ୍ଲିଜ୍ ତୁ ମୋତେ କ୍ଷମା କରିଦେ। ଯେତେବେଳେ ତୋର ନିହାତି ଦରକାର ଥିଲା ମୁଁ ତୋ ପାଖରେ ଥାଇ ମଧ୍ୟ ତୋତେ କିଛି ବି ସାହାଯ୍ୟ କରିପାରିଲିନି।
ମା, ଖାଲି ସେତିକି କଥା ନୁହେଁ, ଜେଜେ ଠାକୁରଙ୍କୁ ସାମ୍ନା କରି ପୂଜା ଯେଉଁ ଭଳି ଭାବରେ ଅକ୍ଷୟ ଆଉ ମୋର ବାହାଘର କଲା, ମୁଁ ତାର ଉପକାରକୁ କେବେ ବି ହେଲେ ଜୀବନ ସାରା ସୁଝି ପାରିବିନି ମା। ଆଉ ଯଦି ସେ ଏସବୁ ଚେଷ୍ଟା ନ କରିଥାନ୍ତା ତାହେଲେ ଜେଜେ ଠାକୁର ମୋର ବାହାଘର ସେ ବିକି ସାଙ୍ଗରେ ଜବରଦସ୍ତି କରିଦେଇଥାନ୍ତେ।
କାନ୍ଦନି ବଡ଼ ମା, ତମ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଆଜି ଆମେ ଦି ଭଉଣୀ ଏତେ ବାଧାବିଘ୍ନକୁ ସାମ୍ନା କରିକି ଏଇଠି ଆସି ପହଞ୍ଚି ପାରିଛୁ। ଆଉ ଏବେ ତ ଶିବ ବି ବଦଳିଗଲେଣି, ଆମ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ଆମର କିଛି ବି ଅସୁବିଧା ନାହିଁ।
ହଁ ମା, ସେ ବଦଳି ଯାଇଛନ୍ତି, ସେ କଥା ତ ତମେ ନିଜ ଆଖିରେ ଦେଖିସାରିଛ ନା। ଖାଲି ସେତିକି ନୁହେଁ ମା, ସେ ପୂଜାକୁ ଜୀବନଠୁ ବେଶୀ ଭଲ ପାଉଛନ୍ତି। ଆଉ ଆମ ପୂଜା ବି ଶିବକୁ ବହୁତ ଭଲ ପାଉଛି।
ମୁଁ ତ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି ସେ ଦୁଜଣଙ୍କ ଯୋଡ଼ି ଏମିତି ଥାଉ। କିନ୍ତୁ ଗୋଟେ କଥା ମନେ ରଖ ପୂଜା, ଶିବ ବଦଳି ଯାଇଛି ଏକଥା ସତ, କିନ୍ତୁ ରାଜ ରାଜେନ୍ଦ୍ର ବଳିୟାର ସିଂ ବଦଳିନି। ତୁ ସବୁବେଳେ ତାଠୁ ସତର୍କ ରହିବୁ, କାହିଁକି ନା ସେ ଯେମିତିକା ମଣିଷ, ସେ ନିଜ ସ୍ୱାର୍ଥ ପାଇଁ କାହାର ବି ଜୀବନ ନେଇପାରେ, କାହାର କିଛି ବି କ୍ଷତି କରିପାରେ। ତୁ ସବୁବେଳେ ତାକୁ ଜଗି ରଖି ଚାଲିବୁ। ତୁ ମୋତେ କଥା ଦେ, ମୋର ଏ କଥାକୁ ତୁ ସବୁବେଳେ ମନେ ରଖିବୁ ଆଉ ସାରା ଜୀବନ ପାଇଁ ତାଠୁ ସତର୍କ ହେଇକି ରହିବୁ।
ଠିକ୍ ଅଛି ବଡ଼ ମା, ତମେ ଯାହା କହିଲ ମୁଁ ନିଶ୍ଚୟ ତମର ସବୁ କଥାକୁ ମାନିବି। ଶିବ ଆଉ ଏ ଘରର ସବୁ ଲୋକ ମୋ ସହିତ ଯେତେ ପର୍ଯ୍ୟନ୍ତ ଅଛନ୍ତି ମୋର କେହି ବି କିଛି ବି କ୍ଷତି କରିପାରିବେନି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଏତେ ରାତିରେ ଏ ସମୟରେ କବାଟ କିଏ ଠକ୍ ଠକ୍ କରୁଛି?
ମୁଁ ଯାଇକି ଦେଖୁଛି।
ଆରେ ପୂଜା, ତମେ କି? ଅର୍ଜୁ ନାହାନ୍ତି? ଟିକେ ଡାକି ଦଉନ, କଥା ଥିଲା ଟିକେ ତାଙ୍କ ସହିତ।
କ'ଣ କଥା ଅଛି ମୋତେ କହିଦିଅ, ମୁଁ ତାକୁ କହିଦେବି।
ଓହୋ, ଆହା, ବୋଲୋ, ଓ ମୁଣ୍ଡ ଭଗବାନ। ପୂଜା, ତମେ ଟିକେ ଅର୍ଜୁକୁ ଡାକିଦିଅ ପ୍ଲିଜ, ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି ମାନେ ଫାଟିଯିବ ସତରେ। ତମ ନାନୀଟା ବିଧବା ହେଇଯିବ।
ଡାକିତ ଟିକେ ମେଡିସିନ ଦେଲେ ମୁଁ ହେଲେ ଟିକେ ମୁଣ୍ଡରୁ ରକ୍ଷା ପାଇବି। ଓହୋ।
କିଏ ପୂଜା?
ନାନୀ, ଅକ୍ଷୟ ଜିଜୁ ଆସିଛନ୍ତି, ତାଙ୍କୁ ମୁଣ୍ଡ ବିନ୍ଧା ମେଡିସିନ ଦରକାର, ତୁ ଟିକେ ଆସିକି ଦେଖିଗଲୁ।
କ'ଣ ହେଲା ଅକ୍ଷୟ? କ'ଣ ହେଲା ତମର? ହଠାତ୍ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା, କ'ଣ ହେଇଛି?
ଆରେ ସତ କଥାଟା ହେଲା କ'ଣ କହିଲ, ତମେ ରୁମ୍ରୁ ପଳେଇ ଆସିଛ ନା, ମୋତେ ଜମା ବି ନିଦ ହଉନି। ଚାଲ ନା ଟିକେ ମୋ ସହିତ। ହାଁ, ତମେ ଏଠି ରହିବା ଦରକାର ନାହିଁ, ଚାଲ ମୋ ସହିତ ଚାଲ। ଦେଖ ଅର୍ଜୁ, ତମେ ଯଦି ସତରେ ମୋତେ ଭଲ ପାଉଥିବ ତାହେଲେ ମୋ ସହିତ ଯିବ। ଆଉ ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ। ଆସ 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 ଆସ।
ସିରିୟସଲି ତମେ ଏଇ କଥା ପାଇଁ କବାଟ ବାଡ଼ଉଥିଲ? ଯାଅ ଏଠୁ ଯାଅ। ଆଜି ରାତିରେ ମୁଁ ପୂଜା ଆଉ ମାଙ୍କ ପାଖରେ ଶୋଇବି, ତମେ ଯାଅ ଏଠୁ।
ଆସ ଟିକେ, ମୋ କଥା ମାନ।
ଅର୍ଚୁ, ମେଡିସିନ କୋଉଠି ଅଛି କହିବା ପାଇଁ ତୋତେ କେତେ ଟାଇମ୍ ଲାଗୁଛି?
ଡ୍ରରେ ମେଡିସିନ ଅଛି, ଯାଇ ଖାଇଦବ, ଯାଅ, ମୁଣ୍ଡ ବିନ୍ଧା କମିଯିବ, ଯାଅ।
ଶୁଣ ଟିକେ, ଶୁଣ ଅର୍ଚୁ, ଅର୍ଚୁ, ଅର୍ଚୁ।
ନାନୀ, ଜିଜିଙ୍କୁ ମେଡିସିନ ଦେଇଦେଲୁ?
ଆପଣ ଦିନ ଦେଖିଲେ ନା ମୁଁ କେତେ ଚେଷ୍ଟା କଲି ସେଠି ଦୁଆର ମୁହଁରେ, କିନ୍ତୁ
କ'ଣ କିନ୍ତୁ ଅଖା, କିନ୍ତୁ କ'ଣ? ତମେ ଜମା ଭିଡ଼କୁ ନୁହଁ। ତମେ ଚୁଟକି ମାରିକି କହିଲ ମୁଁ ତମ ନାନୀକୁ ଯାଇକି ପଟେଇକି ନେଇ ଆସିବି, ମନେଇକି ନେଇ ଆସିବି। ଚୁଟକି ମାରିକି ଏମିତି କହିଲ। ବଡ଼ ସେ କହୁଥିଲେ ନା ନାଇଁ? କାଇଁ ଆଣିଲ ନାନୀକୁ ମନେଇକି? କାହାନ୍ତି ନାଇଁ ନାନୀ ଆସିଲେ ନାଇଁ ତ, ଆସିନାହାନ୍ତି ତ।
ମୋ କଥା ଛାଡ଼ ମ। ହଁ, ଇଏ ତମେ ବି ବୋଧେ କହିଥିଲ, ହଁ, ଯେ ଝାନ୍ସୀ ରାଣୀକି ପଟେଇବା ମୋ ବାଁ ହାତର ଖେଳ ବୋଲି। ଯାଉନ ପଟେଇକି ଆସିବ, ଯାଅ ଯାଅ ଯାଅ, ତମ ଝାନ୍ସୀ ରାଣୀ କେମିତି ପଟେଇବେ ଆମେ ବି ଦେଖିବୁ। ଯାଉନ, ଯା ଯା, ମନିକି ଆଣିବ, ଯା।
ଅକ୍ଷୟ, ମୁଁ ଭଲ ଭାବରେ ଜାଣିଛି ଝାନ୍ସୀ ରାଣୀକୁ ମୁଁ କେମିତି ମନେଇବି, ଟୋଟାଲ ମୁଁ ଜାଣିଛି। ଆରେ ଏଇଟା ହେଉଛି ଗୋଟେ କଳା, ଏଇ କଳା ପ୍ରତ୍ୟେକଟି ହଜବେଣ୍ଡ ଜାଣନ୍ତିନି, ସମସ୍ତେ ଜାଣନ୍ତିନି, ଆଉ ଖାସ କରି ତମେ ଜାଣ। ଦାଦା ଆପଣ ଖରାପ ଭାବିବେନି, ଆପଣ ବି ଜାଣିନାହାନ୍ତି ସେ କଳାର କେମିତି ପ୍ରୟୋଗ କରାଯିବ। ଏବେ ମୁଁ ଯିବି, ସେ କଳା ପ୍ରୟୋଗ କରିବି ଆଉ ଆସିବି, ଖାଲି ଦେଖ ଠିଆ ହେଇକି।
ହଁ ଯା, ଦେଖ ଦେଖ।
ବୁଝିଲ ଅକ୍ଷୟ, ଆମେ ବି ଏବେ ଦେଖିବା ଆମ ଶିବ ବାବା କେମିତି ଯାଇକି ସେମାନଙ୍କୁ ପଟଉଛନ୍ତି। ଶିବ ବାବା ଗଲ, ଆରାମସେ ଯା, ଅଲ୍ the best.
ହଁ ଯା। ଏପଟକୁ ମୋଡ଼ିଦିଅ।
ଆରେ ପୁଣି କିଏ କବାଟ ଠକ୍ ଠକ୍ କଲା?
ମା ମୁଁ ଦେଖୁଛି। ହଁ, କ'ଣ ହେଲା ସେ? ତମର କ'ଣ ଦରକାର?
ନାନୀ, ଝାନ୍ସୀ ରାଣୀ ପାଖରେ ଟିକେ କାମ ଅଛି, ଜରୁରୀ କାମ ଅଛି, ଟିକେ ଝାନ୍ସୀ ରାଣୀ ଡାକିଦେବ। ଆଉ ତମେ କହିବ ଲେଟ୍ କରିବେନି, ଜଲ୍ଦି ଆସିବେ।
ହୁଁ, ଡାକି ଦଉଛି।
ନାନୀ, କିଏ ଥିଲା କବାଟରେ?
ମୋ ବାଲା ଗଲେ, ଏବେ ତୋ ବାଲା ଆସିଛନ୍ତି। ଶିବ ଯା, ଯାଇକି କଥା ହେଇଯା, ସେ କ'ଣ ଅର୍ଜେଣ୍ଟ କଥା ଅଛି ବୋଲି ଡାକୁଛନ୍ତି।
ନାଇଁ ନାନୀ, ମୁଁ ତାଙ୍କ ପାଖକୁ ଯିବିନି। ତୁ ଗୋଟେ କାମ କର, ଯା ତାଙ୍କୁ କହିଦେ ମୁଁ ଶୋଇପଡ଼ିଲିଣି ବୋଲି।
ପୂଜା, ଇଏ କି କଥା, ସେମିତି କହନ୍ତିନି, କାଳେ ତୋ ପାଖରେ କିଛି ଜରୁରୀ କାମ ଥିବ। ଯା
ବଡ଼ ମା।
ଯା।
କ'ଣ ହେଲା? କ'ଣ କାମ ଅଛି ଜଲ୍ଦି କୁହ, ମତେ ନିଦ ଲାଗିଲାଣି।
ଝାନ୍ସୀ ରାଣୀ, ତମେ ସାଙ୍ଗରେ ଚାଲ, ମୁଁ ଏକୁଟିଆ ଶୋଇପାରୁନି। ଏକୁଟିଆ କେମିତି ଶୋଇବି କହିଲ? ତମେ ଚାଲ।
ଜଲ୍ଦି କୁହ କ'ଣ କାମ ଅଛି, ନହେଲେ ମୁଁ କବାଟ ବନ୍ଦ କରିଦେବି।
ଏ ରୁହ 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 ରୁହ, କବାଟ କାହିଁ ଦେବ କହିଲ? କବାଟ ଦିଅନି, I am sorry, ମୁଁ ଯାହା କରିଛି ଭୁଲ ହେଇଗଲା। ଚାଲ ଝାନ୍ସୀ ରାଣୀ, I love you, ମୋତେ କ୍ଷମା କରିଦିଅ। ଆସ, ରାଗୁଛ ଏ ତ କାନ ଧରିବି, ଏଠି କାନ ଧରୁଛି, ବସ୍ ଉଠିବି ହେବି, ବସ୍ ଉଠିଗଲି, ଚାଲିଲ।
ଡେଭିଲ୍, କାହା ମନରେ କଷ୍ଟ ଦେଇକି ତାପରେ ତାକୁ ସରି କି I love you କହିଦେଲେ ତା ମନରୁ ସେ କଷ୍ଟଟା ଦୂର ହେଇଯାଏନି।
ଦେଖ ଝାନ୍ସୀ ରାଣୀ, ତମେ ଯାହା କହିବ ମୁଁ ମାନିବି, ତମେ ଯୋଉ ଯୋଉଟା କହିବ ମୁଁ ସତରେ ମାନିବି, କିନ୍ତୁ ଇଜ୍ଜତର କଥା ଚାଲ, ତମେ ଇଜ୍ଜତ ପଳେଇବ ନହେଲେ ମୋର।
ଆଚ୍ଛା, ଇଜ୍ଜତ କ'ଣ କେବଳ ତମ ପୁଅମାନଙ୍କର ଥାଏ, ଝିଅମାନଙ୍କର ନଥାଏ? ଯାଅ ଏଠୁ, ମୋର ତମ ସହିତ କିଛି ବି କଥା ହେବାର ନାହିଁ।
ଏ ଝାନ୍ସୀ ରାଣୀ ମୋ ମୁହଁ ଉପରେ କ'ଣ କବାଟ ବନ୍ଦ କରିଦେଲେ? ମୁଁ ବର୍ତ୍ତମାନ ଯାଇକି ଦାଦାଙ୍କୁ ଆଉ ଅକ୍ଷୟଙ୍କୁ କ'ଣ ମୁହଁ ଦେଖେଇବି, କ'ଣ କହିବି? ବେଜିତ ହେବି ଆଉ।
ଅଙ୍କଲ, ଲାୟନ, ଆମ କିଙ୍ଗ ଶିବ ସାର୍, ତୁମ ସ୍ତ୍ରୀଙ୍କ ମନେଇବା କଳା ଏଇଆ ଥିଲା ତ? ହଁ, ନାଇଁ, କିନ୍ତୁ ଭଲ ମନେଇଲେ, ଏମିତି ମନେଇଲେ ଯେ ପୂଜାଙ୍କ ଆଗରେ ତାଙ୍କୁ ବସ୍ ଉଠାବାକୁ ପଡ଼ିଲା।
ରୁହ ମୋ ଅକ୍ଷୟ, ବେଳା ଆଜି ଭଲ ନାହିଁ, ଆଜି ଆମ ଦିନ ନୁହଁ।
ବୁଝିଲୁ ସେ ଅକ୍ଷୟ, ଏ ସ୍ତ୍ରୀ ଲୋକମାନଙ୍କୁ କେମିତି ମନେଇବାକୁ ପଡ଼େ ସେ କଥା ମୋତେ ପଚାର, ମୋତେ। କାହିଁକିନା ତମ ଦି ଜଣଙ୍କଠୁ ମୋର ଏକ୍ସପିରିଏନ୍ସଟା ଅଧିକା ନା।
ହଁ, ତାହେଲେ କେମିତି ମନେଇବେ ଆପଣ ଦାଦା?
କିନ୍ତୁ ସତ କହିବାକୁ ଗଲେ ଏ ଫିମେଲ ମାନଙ୍କୁ ମନେଇବା ମୁସ୍କିଲ ନୁହଁ, ନାମୁମକିନ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.